କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଏପର୍ଯ୍ୟନ୍ତ ଲାଗି ରହିଛି ଉତ୍ତେଜନା। ଚୋରାମଦ କାରବାରରେ ସୁଶାନ୍ତ ବେହେରାକୁ ପୁଲିସ ଉଠାଇ ଆଣି ପିଟି ପିଟି ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୁଶାନ୍ତଙ୍କ ମୃତଦେହ ଏସ୍ସିବିରୁ ମିଳିବା ପରେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଥାନା ଘେରାଉ କରିଛନ୍ତି। ଏହାର ପ୍ରତିବାଦରେ ମୋଟର ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁରୁ ଦକ୍ଷିଣାର ତୃତୀୟ ଉତ୍ସବରେ ଚମତ୍କାର ପ୍ରତିଭା ଦେଖାଇଲେ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ କମଲେଶ ପଟେଲ। ଦର୍ଶକଙ୍କ ମନ ମୋହିଥିଲା ତାଙ୍କ ନିଆରା ପ୍ରଦର୍ଶନ। ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରିପାରେ, ତାର ଉଦାହରଣ ସାଜିଛନ୍ତି ଗୁଜୁରାଟ ବରୋଦାରୁ ଆସିଥିବା ନୃତ୍ୟଶିଳ୍ପୀ କମଲେଶ ପଟେଲ। ଅନ୍ୟ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଆସାମର ମୃତ୍ୟୁଞ୍ଜୟ ଶିଳ୍ପୀ ଏବଂ ଭୁବନେଶ୍ୱର ଚିନ୍ମୟୀ କ୍ଲାସିକର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ବେଶ୍ ମନମୁଗ୍ଧ କରିଥିଲେ।
ଆଜି ଯେଉଁ ଗୁରୁଦକ୍ଷିଣା ଉତ୍ସବ ହେଉଛି, ଏହା 14 ବର୍ଷରେ ପହଞ୍ଚିଲା ଏବଂ ଏକୁ କଳାଶ୍ରମ ଅର୍ଗାନାଇଜିଂ କରୁଛି ଏବଂ ସେଇ କଳାଶ୍ରମ ଆନୁକୂଲ୍ୟରେ ଯେ ହେଉଛି, ଏଥିରେ ଉଦ୍ଦେଶ୍ୟ ହେଉଛି ଯେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଆଉ ଭିନ୍ନକ୍ଷମ କଳାକାରମାନଙ୍କୁ ବା ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ଗୋଟେ ଭଲ ମଞ୍ଚ ଯୋଗାଇ ଦେବା। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱର ଚିନ୍ମୟୀ କ୍ଲାସିକର କଳାକାରମାନଙ୍କ ସମ୍ବଲପୁରୀ ନୃତ୍ୟ ପରିବେଷଣ ବେଶ୍ ମନମୁଗ୍ଧକର ଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହ୍ୟାପି ମଣ୍ଡପ ପରିସରରେ ଓଡ଼ିଶା ସାମାଜିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ ଏବଂ ଦିଲୀପ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଗତ ଫନି ବାତ୍ୟାରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇଥିବା ବିଦ୍ୟୁତ ବିଭାଗ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷା, ବିଡିଓ ଏବଂ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଆଦର୍ଶ ବିଦ୍ୟାଳୟର ସଂଗଠନ ଦିବସ ପାଳିତ ହୋଇଯାଇଛି। 2015 ମସିହା ସେପ୍ଟେମ୍ବର 19 ତାରିଖରେ ବିଦ୍ୟାଳୟର ପ୍ରତିଷ୍ଠା ପରିପ୍ରେକ୍ଷୀରେ ଏହି ଦିବସକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର ପଟେଲ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅଧ୍ୟକ୍ଷତା କରିଥିଲେ ସହକାରୀ ଜିଲ୍ଲାପାଳ ଡି ମଲେଶ୍ୱର ପାତ୍ର। ମାଷ୍ଟର ଟ୍ରେନର ଶ୍ରୀଯୁକ୍ତ ଜ୍ଞାନଜିତ ତ୍ରିପାଠୀ ଏବଂ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଏଲ୍ ଏବଂ ପର୍ଯ୍ୟବେକ୍ଷକଙ୍କୁ ଭୋଟର ତାଲିକା ପ୍ରଦାନ କରାଯାଇଛି। ଭୋଟଦାତାଙ୍କ ପରିଚୟ ପତ୍ରରେ ଫଟୋ, ଜନ୍ମ ତାରିଖ, ବାପା ମା ଠିକଣା ରହିବା ନିହାତି ଆବଶ୍ୟକ ଥିବାରୁ ଲୋକମାନଙ୍କୁ ଆବେଦନ ପାଇଁ କୁହାଯାଇଥିଲା। ଏଥିରେ ବିଧାନସଭା ନିର୍ବାଚନ ମଣ୍ଡଳୀର 169ଟି ବୁଥ୍, ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 29ଟି ବୁଥର ବିଏଲ୍ଙ୍କୁ ତାଲିମ ଦିଆଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟ ଚିକିତ୍ସାଳୟ ଏବଂ ଆହାର କେନ୍ଦ୍ର ପରିଦର୍ଶନ କଲେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ସେମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଳ ବିନା ଜୀବଜଗତ ଅସମ୍ଭବ। ଜଳ ବିନା ଜୀବନ ବଞ୍ଚିବା ମଧ୍ୟ ଅସମ୍ଭବ। କିନ୍ତୁ ସେହି ଜୀବନ ନାଁରେ ବିକ୍ରି ହେଉଛି ମୃତ୍ୟୁ। ଘଟଣାଟି ହେଲା, ପାଣି ନାଁରେ ବଜାରରେ ବିକ୍ରି ହେଉଛି ବିଷ, ଯାହାକୁ ପିଇଲେ ମଣିଷର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଯେ ଘଟିବ ତାହା କହିହେବ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିଠାରୁ ଆରମ୍ଭ କରି ସୋରଡ଼ା ପର୍ଯ୍ୟନ୍ତ ସବୁ ଜାଗାରେ ବିକ୍ରି ହେଉଛି ଏହି ପାଣି ପାଉଚ୍ ଏବଂ ବୋତଲ, ଯେଉଁଥିରେ ନା ଅଛି ଆଇଏସ୍ଆଇ କୋଡ୍, ନା ଅଛି ପ୍ୟାକେଜିଂ ଡେଟ୍। ଏଭଳି ପରିସ୍ଥିତିରେ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଥିବା ବେଳେ ଲାଭଦାୟକ ହେଉଛନ୍ତି ବଡ଼ ବଡ଼ ବେପାରୀ। ଆଗକୁ ଏ ଘଟଣାର ତଦନ୍ତ କରି ପ୍ରଶାସନ ପଦକ୍ଷେପ ନେବ ବୋଲି ସାଧାରଣରେ ମତ ପ୍ରକାଶ ହେଉଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।